ତ ଫ୍ରେଣ୍ଡ, ସ୍କ୍ରିନ୍ରେ ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି, ତାହା ହେଉଛି ଗୋଟେ ଲାଇଭ୍ ୱାଲପେପର। ତ ଦେଖନ୍ତୁ, ସେଇ ଲାଇଭ୍ ୱାଲପେପରଟି ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି, ଆପଣଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଥିବ। ତ ଆପଣମାନେ ମଧ୍ୟ ଆପଣଙ୍କ ଫୋନ୍ରେ ଏମିତି ଲାଇଭ୍ ୱାଲପେପର ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟିକିଏ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି କି ଆପଣମାନେ କେମିତି ଏଇ ଲାଇଭ୍ ୱାଲପେପର ଆପଣଙ୍କ ଫୋନ୍ରେ ସେଟ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆଗେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Preview.
ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ ଏବଂ ପ୍ଲେ ଷ୍ଟୋରରେ ଫ୍ଲୁଇଡ୍ ସିମୁଲେସନ୍ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ଆପ୍ଟିକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରି ସାରିଲା ପରେ ଆପଣମାନେ ଆପ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ, ଯେଉଁ ରାଉଣ୍ଡ ଅଛି, ଗୋଲ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ରାଉଣ୍ଡ ଚିହ୍ନ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ଉପରେ ଯେଉଁ କଲର୍ ଗୁଡ଼ାକ ଦିଶୁଛି, ତାହା ହେଉଛି ୱାଲପେପର୍ ଗୁଡ଼ାକ ଏବଂ ତଲେ ଯେଉଁ ଲକ୍ ଅଛି, ତାହା ମଧ୍ୟ ୱାଲପେପର୍। କିନ୍ତୁ ତାହାକୁ ସେଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ ପରଚେସ୍ କରିବାକୁ ପଡ଼ିବ। ତ ଏଠାରେ ଯେଉଁ ଫ୍ରିରେ ଯେଉଁ ୱାଲପେପର୍ ଅଛି, ତାହାକୁ ମୁଁ ଏଠାରେ ସେଟ୍ କରିକି ଆପଣଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ୱାଲପେପର୍ ସେଟ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ଉପରେ ଯେଉଁ ସେଟିଂ ଅଛି, ତା ଉପରେ କ୍ଲିକ୍ କରିବେ। ସେଟିଂ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ବହୁତ ଗୁଡ଼ାଏ ଅପସନ୍ ଅଛି। ଆପଣମାନେ ଉପରେ ଯେଉଁ ସେଟ୍ ଲାଇଭ୍ ୱାଲପେପର୍ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ସେଟ୍ ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ମନ ଇଚ୍ଛା ଯେଉଁ ୱାଲପେପରଟି ଆପଣମାନେ ଆପଣଙ୍କ ୱାଲପେପରରେ ସେଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିନେବେ। ୱାଲପେପରଟିକୁ ସିଲେକ୍ଟ କଲା ପରେ ତଲେ ଦେଖନ୍ତୁ, ଯେଉଁ ଲେଖା ହୋଇଛି ସେଟ୍ ୱାଲପେପର, ତା ଉପରେ କ୍ଲିକ୍ କରିବେ। ସେଟ୍ ୱାଲପେପର ଉପରକୁ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ ହେବ। ତ ଆପଣମାନେ ଆପଣଙ୍କ ଇଚ୍ଛାରେ ଆପଣମାନେ ଯେଉଁଠାରେ ଆପଣଙ୍କ ୱାଲପେପରଟି ସେଟ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ ହୋଇଯାଉଛି। ବ୍ୟାକ୍ ହେଲା ପରେ ଦେଖନ୍ତୁ, ମୋ ୱାଲପେପରରେ ଦେଖନ୍ତୁ, ବର୍ତ୍ତମାନ ସେଇ ଲାଇଭ୍ ୱାଲପେପରଟି ସେଟ୍ ହୋଇଯାଇଛି। ତ ଏହିପରି ଆପଣମାନେ ମଧ୍ୟ ଆପଣଙ୍କ ଫୋନ୍ରେ ଲାଇଭ୍ ୱାଲପେପର ସେଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।